ଆଜିଠୁ ମହାରାଷ୍ଟ୍ରରେ ଖୋଲିଲା ସମସ୍ତ ଧାର୍ମିକସ୍ଥଳୀ। କୋଭିଡ ଗାଇଡଲାଇନ୍ ଅନୁସାରେ ରାଜ୍ୟର ସମସ୍ତ ମନ୍ଦିର ମସଜିଦକୁ ଖୋଲାଯାଇଛି। ମୁମ୍ବାଇର ସିଦ୍ଧିବିନାୟକ ମନ୍ଦିରରେ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିଛନ୍ତି। ଦୀର୍ଘଦିନ ପରେ ଦର୍ଶନକରିଥିବାରୁ ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଦୀପାବଳି ପରେ ଭଗବାନଙ୍କୁ ଦର୍ଶନ କରି ନିଜର ଖୁସି ପ୍ରକାଶ କରିଛନ୍ତି ଭକ୍ତ। ମହାରାଷ୍ଟ୍ରରେ ଧାର୍ମିକସ୍ଥଳୀ ଖୋଲିବା ନେଇ ପୂର୍ବରୁ ଗାଇଡଲାଇନ୍ ଜାରି କରିଛନ୍ତି ମହାରାଷ୍ଟ୍ର ସରକାର। ମନ୍ଦିର ମସଜିଦ ଯିବାକୁ ହେଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସେଭଳି ସାମାଜିକ ଦୂରତା ଉପରେ ବି ଗୁରୁତ୍ୱ ଦିଆଯାଇଛି। ସମସ୍ତ ଧାର୍ମିକସ୍ଥଳୀକୁ ନିୟମିତ ବିଶୋଧନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଠିକ୍ ସମୟରେ ମହାରାଷ୍ଟ୍ରରେ ଧାର୍ମିକସ୍ଥଳୀ ଖୋଲାଯାଇଥିବା କହିଛନ୍ତି ରାଜ୍ୟ ସରକାର। ଦେଶରେ ସମସ୍ତ ଧାର୍ମିକସ୍ଥଳୀ ଖୋଲିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଥିଲେ ସୁଦ୍ଧା ମହାରାଷ୍ଟ୍ର ସରକାର ଏହା ଉପରେ ରୋକ ଲଗାଇଥିଲେ, ଯାହାକୁ ନେଇ ଆରମ୍ଭ ହୋଇଯାଇଥିଲା ରାଜନୀତି। ତେବେ ମହାରାଷ୍ଟ୍ରରେ ସବୁଠୁ ଅଧିକ ଆଲୋଚନା କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି।
ये आज पहला दिन है, बहुत आनंद है और पहले दिन में ही सुबह 4 बजे से भाविक यहाँ आना चालू हुए। उनका सब सोशल डिस्टेंसिंग, वो थर्मल स्कैनिंग, वो सब यहाँ करते। हमारे 40 स्वयंसेवक है, सब सूचना देते हैं।
आज के दिन खुला है तो बहुत ही इम्पोर्टेंट अवसर है। हम लोग गुजरातियों के लिए न्यू ईयर होता है, तो ये हम लोग हर साल यहाँ पे आते हैं और आज कोरोना वायरस की वजह से नहीं आने का बहुत दुख हो रहा था और यहाँ पे आए हैं तो इतना और ये प्रोसेस की वजह से इतनी खुशी हो रही है और ऊपर से फर्स्ट नंबर है।